ଆଉ ମୁଁ ବହୁତ କମ୍ ତେଲ ଦେଇଥିଲି, କିନ୍ତୁ କେତେ ତେଲ ସେଇଥିରୁ ବାହାରିଲାଣି। ତ ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ଚାନ୍ଦି ମାଛ ମସଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମା ମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସବୁବେଳେ ହସୁଥାନ୍ତୁ। ମୁଁ ଲିଟିଲ୍ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଲ୍ୟାନା ୱିଥ୍ ମାମା ଡେଲି ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜି ହେଉଛି ଶୁକ୍ରବାର। ତ ଆଜି ମୁଁ ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଟିକେ ଲାଇଟ୍ ପ୍ରୋବ୍ଲେମ୍ ହେଉଛି। ତ ଆଜି ହେଉଛି ଶୁକ୍ରବାର, ତ ମାଛ ଆସିଛି। ମୁଁ ଏବେ ମାଛ ଧୋଇନି, ଧୋଇବି ଆଉ ସୋରିଷ ପାଇଁ ମସଲା ପ୍ରିପେୟାର କରିନେଉଛି। ତ ଆପଣମାନଙ୍କୁ ମୁଁ କେମିତି ସୋରିଷ ମସଲା ବନାଉଛି ସେଇଟା ଦେଖାଇ ଦେଉଛି। ତ ବହୁତ ଜଣ ଅଛନ୍ତି, ତାଙ୍କର ସୋରିଷ ମସଲା ରାଇଆ ଲାଗେ, ତ ମାନେ ସୋରିଷର କେମିତି ପିତା ହେଇଯାଏ ରୋଷେଇ କଲାବେଳେ। ତ ସେଥିଲାଗି ମୁଁ ଦେଖାଇ ଦେଉଛି କେମିତି କଲେ ସୋରିଷ ସାଙ୍ଗେ ସାଙ୍ଗେ ବାଟିକି ବି ରୋଷେଇ କଲେ ପିତା ଲାଗିବନି। ତ ଆପଣମାନେ ସେଇ ପ୍ରୋସେସ୍ରେ ଏବେ କରିବେ, ତ ଆପଣମାନଙ୍କର ମାଛ ଝୋଳ ବି ବହୁତ ଟେଷ୍ଟି ଲାଗିବ। ତ ଯଦି ଆପଣମାନେ ମୋର ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଆପଣମାନଙ୍କୁ ମୋର ଡେଲି ଡେଲି ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଇଠି ମୁଁ ମୋର ମସଲା ବାଟିବା ପାଇଁ ସୋରିଷ ମସଲା ତ ରେଡ଼ି କରିନେଇଛି। ଏଇଠି ମୁଁ ନେଇଛି ଗୋଟେ ଚାମଚ ଜିରା, 2 ଚାମଚ ସୋରିଷ, ଗୋଟେ ଶୁଖିଲା ଲଙ୍କା ଆଉ କିଛି ରସୁଣ ଆଉ ଗୋଟେ ଟମାଟୋ ଆଉ କିଛି ଧନିଆ ପତ୍ର। ତ ଧନିଆ ପତ୍ରରେ ଏଇ ନାଡ଼ ଯାକ କେହି ଖାଆନ୍ତିନି, ତ ଏଇଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଇଟା ନେଲେ ଭଲ ମାନେ ଟେଷ୍ଟ ଲାଗିବ ଆଉ ତା'ର ବାସ୍ନା ବି ଭଲ ହେବ। ଆଉ ଟମାଟୋ ଯେହେତୁ ଖଟା ଅଂଶ ଅଛି, ତ ଆମେ ଏଟାକୁ ଗ୍ରାଇଣ୍ଡିଙ୍ଗ କରିକି ସାଙ୍ଗେ ସାଙ୍ଗେ ରୋଷେଇ କଲେ ବି କିଛି ରାଇଆ ଲାଗିବନି। ତ ମୁଁ ଏଠି ଟମାଟୋ ନେଇଯାଇଛି। ଆପଣ ବି ଏମିତି ବାଟନ୍ତୁ, ତ ସାଙ୍ଗେ ସାଙ୍ଗେ କଲେ ବି, ଆଉ ଯଦି ଏଥିରେ କିଛି ଲୁଣ ବି ଦେଇଦେବେ ତ ଆଉ ବି ରାଇଆ ଲାଗିବନି। ତ ଆପଣମାନେ ଏମିତି ବି ପ୍ରସ୍ତୁତ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ରୋଷେଇ। ଏବେ ଆକୁ ମୁଁ ଭଲସେ ପେଷ୍ଟ କରି ନେଉଛି। ଆକୁ ପେଷ୍ଟ କରିସାରିଲା ପରେ ଆମେ ରୋଷେଇ କରିବା। ତ ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଆଉ ଏଇଠି ମୁଁ କିଛି ବାଇଗଣ କାଟିକି ରଖିଛି, ଗୋଲ ଗୋଲ ବାଇଗଣ କାଟିଛି। ଆକୁ ମୁଁ ସୋରିଷ ମସଲା ଦେଇକି ଭାଜିଦେବି, କାହିଁକିନା ସୋରିଷ ମସଲା ତ ଏମିତି ବାଟୁଛି, ତ ସେଇଥିରେ ଦୁଇଟା ଆଇଟମ୍ କରିଦେବା, ମାଛ ବି କରିଦେବା, ଏଇ ବାଇଗଣକୁ ବି ଭାଜିଦେବା। ତ ଆମର ବାପା ନନଭେଜ୍ ଖାଆନ୍ତିନି, ତ ତାଙ୍କ ଲାଗି ବାଇଗଣ ଭାଜିଦେବା। ଆଉ ଡାଲି ବସେଇ ନେଇଛି, ଏଇଠି ଡାଲି କରିଦେଇଛି। ଆଉ ଏଇଠି ଭାତ ବନ୍ଦ କରିଦେଇଛି, ଭାତକୁ ଅଧା ଫୁଟେଇକି ବନ୍ଦ କରିଦେଇଛି। ତ ଚାଲନ୍ତୁ, ଏଇଠି ତାୱା ବସେଇ ଦେଇଛି ବାଇଗଣ ଭାଜିବା ପାଇଁ। ମୁଁ ଆକୁ ଏବେ ପେଷ୍ଟ କରିନିଏ। ତ ଚାଲନ୍ତୁ ଆମେ ସେଇ ଅନୁସାରେ ରୋଷେଇ ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ମୁଁ ବାଇଗଣକୁ ସୋରିଷ ବଟାରେ ଗୋଳେଇ ନେଇଛି। ତ ଆକୁ ଆମେ ଏବେ ଭାଜିବା। ତ ଏଠି ଦେଖନ୍ତୁ, ଏଠି ମୁଁ ତାୱା ପୁରା ଗରମ କରିସାରିଲିଣି। ତାକୁ ଆମେ ଏବେ ଗୋଟେ ଗୋଟେ ପକାଇକି ତାୱାରେ ଭାଜିବା। ତ ଏଇ ବାଇଗଣ ଭଜା ମୋତେ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କହିବେ। ଆଉ ଏମିତି ବାଇଗଣ ଭାଜିଲେ ବହୁତ ଟେଷ୍ଟି ଲାଗିବ। ଯଦି କେହି କେବେ ଟ୍ରାଏ କରିନାହାନ୍ତି, ଥରେ ଟ୍ରାଏ କରିବେ। ତ ଏଇଟା ତ ମୋର ବହୁତ ଫେଭରାଇଟ୍। ମୋତେ ଏଇ ବାଇଗଣ ଭଜା ବହୁତ ଟେଷ୍ଟି ଲାଗେ। କିନ୍ତୁ ଯଦି କଅଁଳିଆ ବାଇଗଣ ହେଇଥିବ ଟିକେ ବେଶୀ ଭଲ, ଆଉ ମଞ୍ଜିଆ ବାଇଗଣ ହେଇଗଲେ ଭଲ ଲାଗିବନି ସେତେ। ତ ଆମେ ତ ମାଛ ଖାଇବୁ, ଏଇଟା ଖାଲି ଅଳ୍ପ ଟିକେ ବାପାଙ୍କ ପାଇଁ କରିଦେଇଛି। ଦେଖନ୍ତୁ କେମିତି ଲାଗୁଛି। ଆଉ ଆପଣମାନେ ଯଦି ଏମିତି କରନ୍ତି, କମେଣ୍ଟରେ ମୋତେ କହିବେ। ଆଉ ଯଦି ନ କରନ୍ତି, ଘରେ ନିହାତି ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗିବ। ଯେତେବେଳେ ମୁଁ ସ୍କୁଲରେ ପଢ଼ୁଥିଲି, ଟିଫିନ୍ ନେଇକି ଯାଏ 8 କ୍ଲାସ୍ରେ, ତ ମୋର ମନେ ଅଛି, ମୋର ଗୋଟେ ସାଙ୍ଗଟେ ଏମିତି ବାଇଗଣ ଭଜା ନେଇକି ଆସେ ଆଉ ମୁଁ ଯାହା ନେଇକି ଯାଇଥାଏ, ଆମେ ଏକ୍ସଚେଞ୍ଜ କରିଦେଉ। ସିଏ ମୋ ତରକାରୀ ତାକୁ ଦେଇଦିଏ ମୁଁ, ଆଉ ତା'ର ବାଇଗଣ ଭଜା ମୁଁ ଖାଇଦିଏ। ତ ଗୋଟେ ଖୁସି ଲାଗେ। ତ ଏଇଠି ରେଡ଼ି ହେଇଯାଇଛି ବାଇଗଣ ଭଜା, ଆଉ ଏଇଠି ଡାଲି ବି ଫୁଟେଇ ଦେଇଛି। ତ ଏବେ ଯିବା ମାଛ ଭାଜିବା। ତ ଦେଖନ୍ତୁ ଆପଣମାନେ ମାଛ ଭଜା। ଏଠି ଦେଖନ୍ତୁ, ଏଇଟା ହେଉଛି ଆମର ଆଜି ମାଛ ଆସିଛି, ଚାନ୍ଦି ମାଛ। ତ ଏଇଟା ଗୋଟେ ନୂଆ ମାଛ, ଆଜି ମୁଁ ଫାଷ୍ଟ ଟାଇମ୍ ଖାଇବି। ତ କେବେ ମୁଁ ଖାଇନି ଆଉ ଏଇଟା କେବେ ବି ମୁଁ କରିନଥିଲି, ଆଜି ଫାଷ୍ଟ କରୁଛି। ତ ଏଇଟା ବହୁତ ଅଏଲି ମାଛଟା ଲାଗୁଛି, ମାନେ ହାତ ପୁରା ଅଏଲି। ତାକୁ ଯାଉଛି ଏବେ ଭାଜିଦେବି ଫାଷ୍ଟ। ଭାଜି ସାରିକି ତାକୁ ଆଜି ମସଲା ଦେଇକି ଭାଜିବା, ସୋରିଷ ମସଲା ଦେଇକି। ଏବେ ଆକୁ ଭଲସେ ଭାଜିଦେବା। ଆଉ ଏଇଥର ଦେଖନ୍ତୁ କେତେ ମୋଟା ବଧ ଟାଇପ୍ର ଅଛି। ତ ଏଇଟା ଚାନ୍ଦି ମାଛ ବୋଧେ ବାପା କହିଲେ। ତ ଏଇଠି ମାଛ ଭାଜିଲା ବେଳେ ଏମିତି ହେବ ବୋଲି ମୁଁ ଭାବିନଥିଲି। ତ ଗୋଟେ ହାତରେ ମୁଁ ମୋବାଇଲ ଧରିଥିଲି ଆଉ ଗୋଟେ ହାତରେ ମୁଁ ଭିଡ଼ିଓ ବନାଉଥିଲି। ତ ମାଛ ଭାଜିଲା ବେଳେ ଏମିତି କେମିତି ଗୋଟେ ହାତରୁ ସ୍ଲିପ୍ କରିଗଲା ମୋବାଇଲ, ଆଉ ମୋବାଇଲ ତଳେ ଢୋକି ପଡ଼ିଲା। ତ ଡିସପ୍ଲେ ବି ଟିକେ ଫାଟିଗଲା। ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ଭିଡ଼ିଓ।
ତ ଏଇଟା ଦେଖନ୍ତୁ, ଚାନ୍ଦି ମାଛ ଏବେ ମୁଁ ଭାଜୁଛି। ଆଉ ଏଇଟା ଗୋଟେ ଆଜି ମୁଁ ଫାଷ୍ଟ ଟାଇମ୍ ପାଇଁ ଆଜି ଆଣିଛି। ତ ଏଇଟାରୁ ଦେଖନ୍ତୁ କେତେ ତେଲ ବାହାରୁଛି। ବହୁତ ଅଏଲି ମାଛଟା, ଯେତେବେଳେ ଧୋଇଲି ବି ପୁରା ଅଏଲି ଅଏଲି ଥିଲା। ଆଉ ମୁଁ ବହୁତ କମ୍ ତେଲ ଦେଇଥିଲି, କିନ୍ତୁ କେତେ ତେଲ ସେଇଥିରୁ ବାହାରିଲାଣି। ତ ଆଜି ଟେଷ୍ଟ କରିବା ଏଇଟା କେମିତି କ'ଣ ଲାଗୁଛି। ମୁଁ ତ ଫାଷ୍ଟ ଟାଇମ୍ ଖାଇବି। ମୁଁ ସବୁବେଳେ ରୋହି ମାଛ ହିଁ ଖାଏ, ତ ଏଇଟା କେବେ ଜାଣିନି। ରୋହି ଭାକୁର ମାଛ ଜାଣିଛି, ଏଇଟା କିନ୍ତୁ ଚାନ୍ଦି ମାଛ। ଏଇଟା ବାପା କ'ଣ କହୁଥିଲେ, କଣ୍ଟା ବି ଏଥିରେ ନାହିଁ ବୋଲି କିଛି, ମାନେ ବହୁତ କମ୍ କଣ୍ଟା ବାହାରିବ। ତ ଦେଖାଯାଉ, ଖାଇଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ତାକୁ ମୁଁ ଫାଷ୍ଟ ଭାଜିନିଏ ଭଲ କି, ଦେଖିବା କେମିତି କ'ଣ ମାଛ ଏଇଟା। ତାକୁ ମୁଁ ଭଲସେ ଓଲଟେଇ ଦିଏ। ଗୋଟେ ହାତରେ କ୍ୟାମେରା ଧରିଛି ତ ଓଲଟେଇ ହେଉନି। ତାକୁ ଭଲସେ ଓଲଟେଇ ଦିଏ, ଦେଖିବା କେମିତି ହେଉଛି। ଏଇ ମାଛଟା ଖାଲି ଫୁଟୁଛି, ତ ସେଥିଲାଗି ମୁଁ ତାକୁ ଘୋଡ଼େଇ ଦେଇଛି। ତ ଏବେ ଦେଖିବା କେମିତି ହେଲାଣି। ତ ତାକୁ ଦେଖିବା କେତେ ତେଲ ବାହାରିଛି। ମୁଁ ପୁରା ଅଳ୍ପ ତେଲ ଦେଇଥିଲି, ଆପଣମାନେ ତ ଦେଖିଥିବେ କେତେ କମ୍ ତେଲ ଦେଇଥିଲି, କିନ୍ତୁ ସେ କେତେ ତେଲ ବାହାରିଛି ଏଥିରୁ, ପୁରା କଡ଼େଇ ଫୁଲ୍ ତେଲ ବାହାରିଛି। ପୁରା ଚର୍ବି ବାଲା ମାଛ ଏଇଟା। ତ ଏଇଟା ପିଆଜକୁ ଭଲସେ ଭାଜିଦେବା ଆଉ ପୁରା ରେଡ଼୍ ହେଲା ଯାଏ ଭାଜିଦେବା ତାକୁ। ତାପରେ ଆମେ ଏଥିରେ ଦେଇଦେବା ସୋରିଷ ମସଲା। ତ ଆଜି ମୁଁ ମାଛ ଝୋଳ କରୁନି, ଆଜି ଖାଲି ମାଛ ମସଲା ବନେଇଦେବି। ଆଉ ଡାଲି କରିଛି, ଭାତ ଆଉ ମାଛ ଭଜା ଏମିତି ଖାଇଦେବା ଗରମ ଭାତ। ସବୁବେଳେ ଝୋଳ ଖାଇଲା ଆଉ ଭଲ ଲାଗୁନି। ତ ଏଇଠି ମାଛକୁ ମୁଁ ହାଲକା ଭାଜିକି କାଢ଼ି ନେଇଛି। ତ ଏବେ ଏଇଥିରେ ପୁଣି ଭଲସେ ଭାଜିବା ତାକୁ। ତ ଏମିତି ଭାଜିଲେ ବହୁତ ଟେଷ୍ଟି ବି ଲାଗେ ମାଛ ମସଲା। ପୁରା ଥରେ ଟ୍ରାଏ କରିବେ, ବଢ଼ିଆ ଟେଷ୍ଟି ମିଠା ମିଠା ଲାଗିବ। ତ ଆଜି ତ ଏଇଟା ନୂଆ ମାଛ, କେମିତି କ'ଣ ଲାଗିବ ମୁଁ ଜାଣିନି। ତ ସବୁବେଳେ ରୋହି ମାଛ ହୁଏ, ରୋହି ମାଛ ତ ବହୁତ ଟେଷ୍ଟି ଲାଗେ ଏମିତି ଭାଜିଲେ। ଟିକେ ମସଲା କରିଥିବେ, ସେଇ ମସଲା ଲଗେଇ ହିଁ ଆପଣମାନେ ଭାତ ଖାଇଦେବେ, ଏତେ ଟେଷ୍ଟି ଲାଗିବ। ତ ଏବେ ଟିକେ ଏଥିରେ ଆମେ ଲୁଣ ଦେଇଦେବା, ତ ପିଆଜ ଜଲ୍ଦି ଭାଜି ହେଇଯିବ। ତ ଏବେ ଅଳ୍ପ ଲୁଣ ଦେଇଦେବା। ତ ମୁଁ ମାଛ ଭାଜିଲା ବେଳେ ବି ସେଇଥିରେ ଲୁଣ ଦେଇଥିଲି, ତ ଆପଣମାନେ ଦେଖିକି ଆପଣମାନଙ୍କ ଲୁଣ ସ୍ୱାଦ ଅନୁସାରେ ଦେବେ। ତ ଆଜି ଆପଣମାନଙ୍କର ସବୁ ସ୍ପେଶାଲ୍ କ'ଣ ରାନ୍ଧିଛନ୍ତି? ପୌଷ ପୂର୍ଣ୍ଣିମା ଆଜି। ତ ପୌଷ ପୂର୍ଣ୍ଣିମାରେ ତ ସମସ୍ତେ ବହୁତ ଟେଷ୍ଟି ଟେଷ୍ଟି ଖାଇବା କରିକି ଖାଆନ୍ତି, ନନଭେଜ୍ ଖାସ୍ କରି। ତ ଆମର ତ ଆଜି ମାଛ, ଆଉ ଝିଅ ଲାଗି ଭାବୁଛି ଅଣ୍ଡା ବନେଇଦେବି। ତ ସିଏ ଏଇ ମାଛ ଖାଇବ କି ନାହିଁ। ଆଉ ପେଟ ପିସା ପାଇଁ ଭାଜିକି ରଖିଛି, କିନ୍ତୁ ଏଇ ମାଛଟା ଆଜି ମାନେ ପୁରା ଅଏଲି ଟାଇପ୍ର। ତ ଦେଖିବା କେମିତି କ'ଣ ଲାଗୁଛି। ଏବେ ଏଥିରେ ଆମେ ଦେଇଦେବା ସୋରିଷ ମସଲା। ତ ଏବେ ଏଥିରେ ଆଡ଼୍ କରିଦେବା ସୋରିଷ ମସଲା। ତ ଏଥିରେ ମୁଁ ଟମାଟୋ ସବୁ ତ ଦେଇଦେଇଛି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ତ ଆଉ କିଛି ଦେବା ଦରକାର ନାହିଁ, ଖାଲି ଆମେ ଏଥିରେ ହଳଦୀ, ଲଙ୍କାଗୁଣ୍ଡ ଏସବୁ ଏବେ ଆଡ଼୍ କରିଦେବା। ତ ସୋରିଷ ମସଲାକୁ ବେଶୀ ଟାଇମ୍ କଷିବେନି, ହାଲକା ଟିକେ ଫୁଟିଗଲା ପରେ ସେଇଥିରେ ଆମେ ମାଛ ଦେଇଦେବା। ତ ଚାଲନ୍ତୁ ଏବେ ଲୁଣ ହଳଦୀ ଦେଇଦେବା। ତ ଏବେ ଆମେ ଦେଇଦେବା ଏଥିରେ ହଳଦୀ, ଟିକେ ଲଙ୍କାଗୁଣ୍ଡ। ଏବେ ଦେଇଦେବା ଲଙ୍କାଗୁଣ୍ଡ। ତାକୁ ଭଲସେ ମିକ୍ସ କରିଦେବା। ତ ଏବେ ଏଥିରେ ଟିକେ ପାଣି ଆଡ଼୍ କରିଦେବା। ଏବେ ଆକୁ ଫୁଟିବାକୁ ଛାଡ଼ିଦେବା ଟିକେ।
ଇଏ ହାଲକା ଫୁଟିଯାଉ, ତାପରେ ଆମେ ଏଥିରେ ମାଛ ଆଡ଼୍ କରିଦେବା। ତ ଏବେ ଦେଖନ୍ତୁ, ଆମ ମସଲା ରେଡ଼ି ହେଇଯାଇଛି। ତ ଏଥିରେ ଆମେ ଏବେ ଦେଇଦେବା ଆମର ମାଛ। ମାଛ ଉପରେ ସବୁ ମସଲା ଦେଇଦେବା। କେମିତି ଦେଖାଯାଉଛି କହିବେ? ଏମିତି ମାଛ ରାନ୍ଧିକି ପଖାଳ ଭାତ ସହିତ ପେଟେ, ଏବେ ଯେମିତି ଶୀତ ହେଉଛି, ଖରାରେ ବସିକି ତ ଆଉ କାହାକୁ ଦେଖିବେନି, ସବୁ ଏକା ଏକା ସବୁ ଶେଷ କରିଦେଇଥିବେ। ଠିକ୍ କହିଲି ନା? ତ ଏମିତି ସବୁ ଖାଇବେ ବନେଇକି ମାଛ ମସଲା ସହିତ ପଖାଳ ଭାତ। ଆଉ ଏମିତି ବନେଇକି ଏଟାକୁ ଆମେ କ'ଣ କରିବା, ଯଦି ପତ୍ରରେ ବି ପଡ଼ିଲା ଟେଷ୍ଟ ଲାଗିବ। ଏମିତି ମସଲା ଦେଇଦେବେ, ଗୋଟେ ପତ୍ର ଆଣିବେ, ତାକୁ ପତ୍ରରେ ବାନ୍ଧିକି ଭଲସେ ପୋଡ଼ିଦେବେ। ଆଉ ଏମିତି ଟେଷ୍ଟ କହିଲେ ନ ସରେ। ମୁଁ ଏମିତି ଛୁଙ୍କ କଲାବେଳେ ଟିକେ ଛୁଙ୍କ ପଶିଗଲାଣି କରେ, ତ ସେସବୁ ଇଗ୍ନୋର କରିବେ। ତ ଦେଖନ୍ତୁ କେମିତି ଦେଖାଯାଉଛି, ଡିଲିସିୟସ୍ ନା? ତାକୁ ଟିକେ ହେବା ପାଇଁ ଦେବା। ତ ମିଡ଼ିୟମ୍ ଫ୍ଲେମ୍ କରିଦେବା, ସିଏ ହେଉଥାଉ। ତ ମିଡ଼ିୟମ୍ ଫ୍ଲେମ୍ ଇଏ ହଉ, ତାକୁ ଆମେ ଟିକେ କଭର୍ କରିଦେବା, ହେଉଥାଉ। ଦେଖିବା କେମିତି ଆମର ମାଛ ହେଲା। ତ ଏଠି ଦେଖନ୍ତୁ, ଆମର ମାଛ କେତେ ସୁନ୍ଦର ଦେଖାଯାଉଛି। ତାକୁ ଓଲଟେଇ ଦେବା, ଆଉ ଗୋଟେ ସାଇଡ଼୍ ହେବା ପାଇଁ ଦେବା ଭଲରେ। ତ ଇଏ ଆଉ ଟିକେ ହେଇଯାଉ, ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଧନିଆ ପତ୍ର ତ ଏଠି ବାଟିଛି, ଆଉ ନାହିଁ ଧନିଆ ପତ୍ର ବି ଏଥିରେ ଦେବା ପାଇଁ। ତ ଏଇଟା ଏମିତି ହିଁ ବନ୍ଦ କରିଦେବା, ଆଉ ଟିକେ ଗୋଟେ ସାଇଡ଼୍ ହେଇଯାଉ। ତ ଦେଖନ୍ତୁ, ଏଇଠି ମୋର ମାଛ ମସଲା ରେଡ଼ି ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ତ ଯଦି ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଠି ଦେଖନ୍ତୁ, ମୋର ମାଛ ମସଲା ରେଡ଼ି। ତ ଯାଉଛି ଝିଅକୁ ରେଡ଼ି କରିଦେବି, ତାକୁ ଖୁଆଇବାକୁ ପଡ଼ିବ। ତ ତାକୁ ଗଧେଇ ପଧେଇକି ରେଡ଼ି କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଏଇଟା ବାବୁ ଖାଇଲେ ଭଲ ଲାଗନ୍ତା।
ହଁ।
ବାବୁ ଖାଆନ୍ତା ଯଦି ଭଲ ଲାଗନ୍ତା।
କିଛି ହେରା କଣ୍ଟା ନାହିଁ। ମୁଁ ତ କେବେ ଖାଇନି, ଆଜି ଫାଷ୍ଟ ଖାଉଛି। କଣ୍ଟା ବାହାରିବ କି କ'ଣ ଦେଖିବା।
ଏ ଗୋଟେ ଦୁଇଟା ଛୋଟ ଛୋଟ ମୋଟ ବାହାରିବନି କି? ବାହାରୁଛି, ଏମିତି ବେଶୀ ନାହିଁ। ଦିନେ ଦିନ ମାଛରେ ବେଶୀ ବାହାରିଲା, ରୋହି ମାଛରେ ବେଶୀ।
ଏଇଟା ଛୋଟ ଛୋଟ ପିସ୍ ଯାକ ନା। ତ ଆଜି ଆମର ଲଞ୍ଚରେ ଭାତ, ଡାଲି, ବାଇଗଣ ଭଜା, ଦହି ବାଇଗଣ ଆଉ ରୂପଚାନ୍ଦ ମାଛ।
ମାଛ।
କେଉଁ ଲୋକର ବି ଏମିତି ନାଁ ନଥିବ ରୂପଚାନ୍ଦ ମାଛ, ନାଁ ପାଇଛି ରୂପଚାନ୍ଦ। ତ ଟେଷ୍ଟ କରିବା କ'ଣ ଲାଗୁଛି। ଭଲ ଲାଗୁଛି, ରୋହି ମାଛ ଭଳିଆ ତ ଟେଷ୍ଟ ଲାଗୁଛି ନା?
ମାଛ ଝୋଳ ହେଲେ ତ ଅଲଗା ଭାତ ଖାଇବା। ମାଛ ଝୋଳ ନହେଲେ ଯେତିକି ମାଛ ଆଣିଛି ଠିକ୍।
ତ ମନା କଲ ଝୋଳ, ମୁଁ ଏଥିପାଇଁ କଲିନି। ଡେଲି ଡେଲି ଝୋଳଟା କେତେ ଖାଇବ?
ଝୋଳ କଲେ ଭଲ ଲାଗୁନି ସବୁବେଳେ।
ସବୁଦିନ କେତେ ଝୋଳ ଖାଇବ? ଆଉ ଡେଲି ଡେଲି ବି ଯଦି ଝୋଳ କରିବ ତା ଟେଷ୍ଟ ନାହିଁ ନା। ଦିନେ ଅଧେ କି ସପ୍ତାହରେ ଥରେ ଖାଇବ। ଏଠି ଦେଖନ୍ତୁ, ଝିଅ କେମିତି ସବୁ ବେଡ଼୍ ଉପରେ ପକେଇଛି ତାର ସବୁ ଖେଳନା। ତାକୁ ଯାଉଛି ସବୁ ଏଥିରେ ସାଇଜ୍ କରିଦେବି। ଏଇଟାରେ ତାକୁ ଯେତେ ଥର ବି ସାଇଜ୍ କଲେ ସେ ସେତେ ଥର ସବୁ ପକେଇଦେବ। ତ ବେଡ଼୍ ଉପରେ ସବୁ ଏମିତି ଗଦେଇଛି, ତ ତାକୁ ଯାଉଛି ରଖିଦେବି। ଆଉ ଖାଇ ପିଇକି ତ ଏବେ ଆସିଲି, ବାସନ ଫାସନ ସବୁ ମାଜିକି। ତ ଏଇଟା ଯାଉଛି ବେଡ଼୍ରୁ ସବୁ ରଖିଦିଏ, ତାପରେ ଯାଇକି ଟିକେ ରେଷ୍ଟ କରିବା। ଆଉ ଭିଡ଼ିଓ ବି ଅଛି ଏଡ଼ିଟ୍ କରିବା ପାଇଁ, ତ ଭିଡ଼ିଓକୁ ଏଡ଼ିଟ୍ କରିବି, ପୁଣି ପୋଷ୍ଟ କରିବି। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ କେମିତି ଭିଡ଼ିଓ ଲାଗୁଛି ମୋତେ ସେଇଟା କମେଣ୍ଟରେ କୁହନ୍ତୁ। ତ ଆଉ ସାଙ୍ଗମାନଙ୍କ ସହିତ କି ଫ୍ୟାମିଲି ମେମ୍ବର ସହିତ ଟିକେ ମୋର ଭିଡ଼ିଓକୁ ସେୟାର କରିଦିଅନ୍ତୁ। ତ ଏସବୁ ରଖିଦେଲି। ମୋ ଝିଅକୁ ଏଠି ଶୁଆଉଛି, ସେ କେମିତି କାନ୍ଦୁଛି, ଫଲ୍ସ କାନ୍ଦ। କାନ୍ଦିଲେ ଟିକେ, କେମିତି କାନ୍ଦୁଥିଲୁ ଏଇନେ? ଫଲ୍ସ କାନ୍ଦ ନା ହେ ନା? କାନ୍ଦ ଲାଗୁଛି, କାନ୍ଦ ଲାଗୁଛି। ଓହୋ ଓହୋ ଓହୋ, କି କାନ୍ଦ ଲୋ! କ'ଣ ପାଇଁ କାନ୍ଦୁଛୁ ଝିଅ? କ'ଣ ପାଇଁ କାନ୍ଦୁଛୁ? ଶୋଇବୁନି? ଶୋଇବୁନି? ଆଉ କ'ଣ କରିବୁ? ଏଇଟା ମିଛୁଆ କାନ୍ଦ, ଆକ୍ଟିଂ କାନ୍ଦ। କାନ୍ଦ ଲାଗୁଛି? କାନ୍ଦ ଲାଗୁଛି? ଆଖିରେ ଲୁହ ନାହିଁ, କାନ୍ଦୁଛି ଗୁହ ପାଇଁ। ଆଖିରେ ଲୁହ ନାହିଁ, କାନ୍ଦୁଛି ଗୁହ ପାଇଁ। ଶୋଇପଡ଼େ ମୋ ଝିଅ, ସୁନା ଝିଅ। ଜଲ୍ଦି ଶୋଇଲେ ଜଲ୍ଦି ଉଠିବୁ ନା? ଜଲ୍ଦି ଶୋଇଲେ ଆମେ ଯିବା ଖେଳିବା ପାଇଁ ରାଧା ଦିଦି ଘରକୁ। ଓହୋ, ମିଛ କାନ୍ଦ ଦେଖ କେମିତି କାନ୍ଦୁଛି ଡିଜାଇନରେ। ଆଖିରେ ଲୁହ ଅଛି? ଆଖିରେ ଲୁହ ଅଛି କି? ଅଛି? ଆଖିରେ ଲୁହ ଅଛି ନା ନାହିଁ? ମିଛୁଆ କାନ୍ଦ କାନ୍ଦୁଛି ଶୋଇବନି କହିକି। ଧନ, ଶୋଇପଡ଼ା। ମୋ ସୁନା ଝିଅ ଶୋଇପଡ଼ିବ ଏବେ। ଆଲୋ ମୋ ସୁନା ମାମାଲେ, ଶୋଇପଡ଼ିବ ମୋ ଝିଅ। ଜଲ୍ଦି ଶୋଇପଡ଼ିଲେ ଆମେ ଯିବା। କାନ୍ଦନି ଲୋ ମୋ ଝିଅ, କାନ୍ଦୁଛି ଶୋଇବନି ବୋଲି। ଶୋଇବନି ଆଉ କ'ଣ କରିବୁ? କ'ଣ କରିବୁ? मोबाइल देखना है, मोबाइल देखना है।
मम्मी।
ओ।
मोबाइल देखना है।
मोबाइल नहीं देखना है। ମୋବାଇଲ ଦେଖିଲେ ଆଖି ଖରାପ ହେଇଯିବ। ମୋବାଇଲ देखना है। ଧନ, ଶୋଇପଡ଼ା। ମୋ ମା ଯେ ଶୋଇପଡ଼ିବୁ।
मोबाइल देखना।
मोबाइल नहीं देखना है।
मोबाइल देखना है।
କିଏ କାନ୍ଦ କାନ୍ଦୁଛି ମୋବାଇଲ ଦେଖିବ ବୋଲି। ମୁଁ ତାକୁ ଶୁଏଇ ଦିଏ ଟିକେ ବୁଝେଇକି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ଦେଖନ୍ତୁ, ଝିଅ ଶୋଇପଡ଼ିଲା। ଆଉ କେତେ କାନ୍ଦୁଥିଲା ତ ଦେଖିଲେ, ଶୋଇବନି ମୋବାଇଲ ଦେଖିବ ବୋଲି। ତ ଫାଇନାଲି ଶୋଇପଡ଼ିଲା। ତାକୁ ଯାଉଛି ଏଠି ଶୁଏଇଦେବି। ଆଉ ମୋର ଭିଡ଼ିଓ ଟିକେ ଏଡ଼ିଟ୍ କରିବାର ଅଛି। ମୁଁ ଭିଡ଼ିଓକୁ ଏଡ଼ିଟ୍ କରିବି। ଏଡ଼ିଟ୍ କରିସାରିଲା ପରେ ତାକୁ ପୁଣି ପୋଷ୍ଟ କରିବି। ତ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭ୍ଲଗ୍ରେ। ତ ବାଏ ବାଏ। ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ବାଏ ବାଏ।